ଜୟ ଜଗନ୍ନାଥ ବନ୍ଧୁ। ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ 19/7/2024 ତାରିଖରେ ଅଙ୍ଗନବାଡ଼ି ଉପରେ ଏକ ଲେଟର୍ ଇସ୍ୟୁ କରାଯାଇଛି, ଯେଉଁଟାକି ଅଙ୍ଗନବାଡ଼ି ଗାଇଡ଼ଲାଇନ୍ସର ରିଭାଇଜ୍ କରାଯାଇଛି, ଯେଉଁଟାକି ନୂଆ କନଷ୍ଟ୍ରକ୍ସନ୍ ଅଙ୍ଗନବାଡ଼ି କରାଯାଏ। ସେଥିରେ ଆମର ପୂର୍ବରୁ 7 ଲକ୍ଷ ଟଙ୍କା ମିଳୁଥିଲା ନୂଆ ଅଙ୍ଗନବାଡ଼ି ତିଆରି କରିବା ପାଇଁ। କିନ୍ତୁ ସେଇ 7 ଲକ୍ଷର ଗାଇଡ଼ଲାଇନ୍କୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ରିଭାଇଜ୍ କରାଯାଇଛି। ଯେଉଁଟା ପୂର୍ବରୁ 7 ଲକ୍ଷ ଟଙ୍କା ମିଳୁଥିଲା, ଏବେ ସେଇଟା 12 ଲକ୍ଷ ଟଙ୍କା ମିଳିବ, ଯାହାକି ତିନୋଟି ଡିପାର୍ଟମେଣ୍ଟର ଫଣ୍ଡକୁ ନେଇ ଅଙ୍ଗନବାଡ଼ି ସେଣ୍ଟର ବନାଯିବ। କେଉଁ କେଉଁ ଫଣ୍ଡ ରହିବ? କନଭର୍ଜେନ୍ସରେ ତିଆରି କରାଯିବ, ଯେଉଁଥିରେ MGNREGS fund ରହିବ, SFC fund ରହିବ, ତା ସହିତ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟର ଫଣ୍ଡ ରହିବ। ଏବେ କ'ଣ କରାଯିବ ନା ଅଙ୍ଗନବାଡ଼ିକୁ ସ୍ମାର୍ଟ ଅଙ୍ଗନବାଡ଼ି ଭାବରେ ତିଆରି କରାଯିବ। ଆପଣମାନେ ଜାଣିଥିବେ, 3ରୁ 6 ବର୍ଷ ଛୁଆମାନଙ୍କର ପ୍ରି ସ୍କୁଲ ଏଜୁକେସନ୍ ଆମର ଅଙ୍ଗନବାଡ଼ି ସେଣ୍ଟରରେ କରାଯାଏ। ଦେଖନ୍ତୁ, ଆମେ ଯଦି ଦେଖିବା କନଭର୍ଜେନ୍ସ ଅଫ୍ AWC building, ଯେଉଁଟାକି ଏବେ ରିଭାଇଜ୍ କରାଯାଇଛି, ଆପଣମାନେ ଦେଖୁଥିବେ, the construction of the AWC building will be taken up with an estimated cost of Rs 12 lakh, ଯେଉଁଟାକି in convergence of MGNREGS fund with SFC, GP devolution fund and Women and Child Department funds. ପୂର୍ବରୁ କ'ଣ ହେଉଥିଲା? MGNREGSରେ 5 ଲକ୍ଷ ଟଙ୍କା ମିଳୁଥିଲା ନୂଆ ଅଙ୍ଗନବାଡ଼ି ସେଣ୍ଟର ବନେଇବା ପାଇଁ ଏବଂ Women and Child Department Development Department ତରଫରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳୁଥିଲା। ଏବେ କ'ଣ ହେବ ନା MGNREGS 8 ଲକ୍ଷ ଟଙ୍କା ମିଳିବ, SFC ଫଣ୍ଡରୁ 2 ଲକ୍ଷ ଟଙ୍କା ମିଳିବ ଏବଂ Women and Child Development Department ତରଫରୁ ଆପଣଙ୍କୁ 2 ଲକ୍ଷ ମିଳିବ। ଟୋଟାଲ 12 ଲକ୍ଷ ଟଙ୍କା ବର୍ତ୍ତମାନ ଗୋଟେ ନୂଆ ଅଙ୍ଗନବାଡ଼ି ସେଣ୍ଟର ବନେଇବା ପାଇଁ ସରକାରଙ୍କ ତରଫରୁ ଅନୁଦାନ ମିଳିବ, ଯାହାକି ଏକ ସ୍ମାର୍ଟ ଅଙ୍ଗନବାଡ଼ି ଭାବରେ ତିଆରି ବା ନିର୍ମାଣ ହୋଇପାରିବ। ଦେଖନ୍ତୁ, the model plan and estimate have been prepared with the provision of a separate sitting room for children and women classroom, a separate Mamata room. ଗୋଟେ ଦେଖନ୍ତୁ, ଯେଉଁଟାକି ଆମର ଗୋଟେ କ୍ଲାସ୍ ରୁମ୍ ହେବ ଅଙ୍ଗନବାଡ଼ି ସେଣ୍ଟରରେ। କ'ଣ କ'ଣ ତାର ଯଦି ଆମେ ଏଷ୍ଟିମେଟ୍ ଦେଖିବା, ଗୋଟେ କ୍ଲାସ୍ ରୁମ୍ ବନିଆଯିବ, ମମତା ରୁମ୍, ମମତା ଘର ଗୋଟେ ବନିଆଯିବ, କିଚେନ୍ ଗୋଟେ ରୋଷେଇ ଘର ରହିବ, ଷ୍ଟୋର ରୁମ୍ ରହିବ, ର୍ୟାମ୍ପ ରହିବ, ପିଲାମାନଙ୍କର ଯିବା ଆସିବା କରିବା ପାଇଁ, ଖେଳିବା ପାଇଁ ର୍ୟାମ୍ପ ରହିବ, ଇଲେକ୍ଟ୍ରିକାଲ ୱାରିଂ ରହିବ ଏଠି। ଦେନ୍ ସେପାରେଟ୍ ଟଏଲେଟ୍ସ ରହିବ, ବୋଥ୍ ମେଲ୍ସ ଏବଂ ଫିମେଲ୍ସ, ପୁରୁଷ ଏବଂ ମହିଳାଙ୍କ ପାଇଁ ସେପାରେଟ୍ ଦୁଇଟା ଆମର ଟଏଲେଟ୍ ରହିବ। ସାନିଟାରୀ ଏବଂ PH fitting construction ବିଲ୍ଡିଂରେ ମଧ୍ୟ ଏଠି ରହିବ, ଯେଉଁଟାକି MGNREGSରେ ମଧ୍ୟ ଆପଣମାନେ କରିବେ ଏବଂ MGNREGSରୁ ମଧ୍ୟ ଅଲଗା କିଛି ଆପଣ ପ୍ରୋଜେକ୍ଟ ମଧ୍ୟ କରିପାରିବେ, ଯେଉଁଟାକି ଆମେ ଦେଖିବା। ଦେଖନ୍ତୁ, ଆମେ ଏଠି ସରକାରଙ୍କ ତରଫରୁ ଡିଟେଲ୍ସ ଏଷ୍ଟିମେଟେଡ଼ ଦିଆଯାଇଛି। କ୍ଲାସ୍ ରୁମ୍ ଯେଉଁ ବନିଆଯିବ, ଏଠି 20 ଫୁଟରେ 12 ଫୁଟ ବନିଆଯିବ, ଯେଉଁଟାକି 240 ସ୍କୋୟାର ଫୁଟ। ମମତା ରୁମ୍ ଦେଖନ୍ତୁ, ଏଠି 8 ଫୁଟରେ 6.66 ଫୁଟ। ଷ୍ଟୋର ରୁମ୍ ଏଠି ରହିବ 6 ଫୁଟରେ 4.5 ଫୁଟ। କିଚେନ୍ ଯେଉଁ ରୋଷେଇ ଘର, ଏଠି 7 ଫୁଟରେ 6 ଫୁଟ ରହିବ। ବାରାଣ୍ଡା ଏଠି ରହିବ 7.66 ଫିଟ୍ରେ 6 ଫୁଟ ରହିବ। ର୍ୟାମ୍ପ ଏଠି ରହିବ 8 ଫୁଟରେ 4 ଫୁଟ। ଟଏଲେଟ୍ ଯେଉଁ ପୁରୁଷ ଛାତ୍ର ରହିଲେ, ସେଥିପାଇଁ ତାଙ୍କ ପାଇଁ ଏଠି 6.25 ଫୁଟ ରହିବ, 5 ଫୁଟ ରହିବ। ଟଏଲେଟ୍ ଯେଉଁଟା ଫିମେଲ୍ମାନଙ୍କ ପାଇଁ ରହିବ, ଯେଉଁଟା ଆମର ଛାତ୍ରୀମାନଙ୍କ ପାଇଁ ରହିବ, ସେଇଟା ହେଲା 6.25 ଫୁଟରେ 5 ଫୁଟ ରହିବ। ଓଭରଅଲ୍ ଆମେ ଯଦି ଟୋଟାଲ୍ ଦେଖିବା କେତେ ଏରିଆ ରହିବ ଆମର, ଏଠି 621 ସ୍କୋୟାର ଫୁଟରେ ଅଙ୍ଗନବାଡ଼ି ସେଣ୍ଟରଟା ଏବେ ବନିଆଯିବ, ଯେଉଁଟାକି ଆମର କଲର୍ ଏବଂ ପେଣ୍ଟିଂ କରାଯିବ, ଯେଉଁଥିରେ ରୁଫ୍ ଇନ୍ କାର୍ଟୁନ୍ କ୍ୟାରେକ୍ଟର ରହିବ, ଏଜୁକେସନ୍ ପିକ୍ଟୋରିଆଲ ଡାଇଗ୍ରାମ୍ସ ରହିବ, ଯେଉଁଟାକି ଆମର ପିଲାମାନଙ୍କୁ କାନ୍ଥରେ ଯେଉଁ ଚିତ୍ର କରାଯିବ ଆକର୍ଷିତ କରିବ। ଦେନ୍ ହେଲା ଆପଣ ଏଠି କ'ଣ କରିବେ ନା MGNREGSରେ ୟା ବ୍ୟତୀତ ଅଲଗା ମଧ୍ୟ କିଛି ପ୍ରୋଜେକ୍ଟ ନେଇପାରିବେ ଅଙ୍ଗନବାଡ଼ି ସେଣ୍ଟର ପାଇଁ, ଯେଉଁଟାକି ଆପଣ ଦେଖନ୍ତୁ, ଚାଇଲ୍ଡ ଫ୍ରେଣ୍ଡଲି ଗ୍ରୀନ୍ ଫେନ୍ସିଂ ରହିବ, ଯେଉଁଠି ଆମ ଆପଣମାନଙ୍କର କ'ଣ ରହିଛି ନା ଯେଉଁ ବାଉଣ୍ଡରୀ ରହୁଛି, ବାଉଣ୍ଡରୀ ଯଦି ନାହିଁ ଆପଣ ସେଠି ଗ୍ରୀନ୍ ଫେନ୍ସିଂ କରିପାରିବେ NREGS ତରଫରୁ, ଯେଉଁଟାକି ଆମର କାଠ ଯେଉଁ ଆମେ ଯେଉଁ ନଟି ଯେଉଁ ବାଡ଼ କରୁଛେ, ସେଇଟାକୁ ଆମେ NREGSରେ କରିପାରିବା। ଫ୍ରୁଇଟ୍ ବିୟରିଂ ଟ୍ରି ପ୍ଲାଣ୍ଟେସନ୍ ଆପଣ କରିପାରିବେ। ଫଳ ଗଛ ଲଗାଇ ପାରିବେ ପ୍ଲାଣ୍ଟେସନ୍ ପାଇଁ, ଯେଉଁଟାକି papaya, coconut, mango, drumstick, banana, guava ଏଠି ଆପଣ ଲଗାଇ ପାରିବେ। ଦେନ୍ ଆପ୍ରୋଚ୍ ରୋଡ଼, ଯେଉଁଟାକି ଆପଣ କରିପାରିବେ କ'ଣ ନା ପାଭର ବ୍ଲକ୍ସ ରୋଡ଼ କରିପାରିବେ, ସିମେଣ୍ଟ କଂକ୍ରିଟ୍ ରୋଡ଼ ମଧ୍ୟ କରିପାରିବେ। MGNREGSରେ ରିଚାର୍ଜ ପିଟ୍ ଏବଂ ସୋକ୍ ପିଟ୍ ମଧ୍ୟ କରିପାରିବେ। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ଯେଉଁ ନୂଆ ଅଙ୍ଗନବାଡି ସେଣ୍ଟର ବନାଯିବ, ଯେଉଁଠି ବି ବନାଯାଉ ଓଡ଼ିଶା ରାଜ୍ୟରେ, ବର୍ତ୍ତମାନ ଅଙ୍ଗନବାଡ଼ିର ଗାଇଡ଼ଲାଇନ୍ସ, ଯେଉଁ ଫଣ୍ଡ ଗାଇଡ଼ଲାଇନ୍ସ ଥିଲା, ତାକୁ ରିଭାଇଜ୍ କରାଯାଇଛି। 7 ଲକ୍ଷ ବଦଳରେ ବର୍ତ୍ତମାନ 12 ଲକ୍ଷ ଟଙ୍କା ନ୍ୟୁ ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ୍ ପାଇଁ, ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏହିଭଳି ଭାବରେ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। Thank you for watching.